ବଚସା ଯୋଗୁଁ ଟ୍ରକରେ ଚାପି ହତ୍ୟା କରିଲା ଡ୍ରାଇଭର। ହତ୍ୟାକୁ ଦୁର୍ଘଟଣା ରୂପ ଦେବା ପାଇଁ କରିଥିଲା ଷଡ଼ଯନ୍ତ୍ର। ଆଉ ଏବେ ଆମ ହାତରେ ଲାଗିଛି ଦୁର୍ଘଟଣା ପୂର୍ବରୁ ଏକ୍ସକ୍ଲୁସିଭ ଭିଡିଓ। ଏ ଭିଡିଓ ପ୍ରମାଣ କରୁଛି ଯେ ଦୁର୍ଘଟଣା ପୂର୍ବରୁ ବଚସା ହୋଇଥିଲା, ଆଉ ରାଗରେ ପିତ୍ତ ଚଢ଼ି ଡ୍ରାଇଭର ଭିଆଇଥିଲା ହତ୍ୟା ଘଟଣାର ଷଡ଼ଯନ୍ତ୍ର। ଚଳିତ ଅଗଷ୍ଟ ମାସ 3 ତାରିଖର ସନ୍ଧ୍ୟାର ଏ ଦୃଶ୍ୟ। 53 ନମ୍ବର ଜାତୀୟ ରାଜପଥ ଅରୁଆ ନିକଟରେ ସାମାନ୍ୟ ବଚସାକୁ କେନ୍ଦ୍ର କରି ମା ଝିଅଙ୍କ ଉପରେ ଗାଡ଼ି ଚଢ଼ାଇ ମାରିଦେଇଥିଲା ଡ୍ରାଇଭର। ସେଦିନ ସନ୍ଧ୍ୟାରେ ଯାଜପୁର ଜିଲ୍ଲା ଜେନାପୁର ଥାନା ବରଳା ଛକ ନିକଟରେ ଏକ ସଡ଼କ ଦୁର୍ଘଟଣାରେ ମା ଝିଅଙ୍କର ମୃତ୍ୟୁବରଣ ହୋଇଥିଲା। ସ୍କୁଟିରେ ସୁକିନ୍ଦା ଅଞ୍ଚଳରୁ ଅଶୋକ ଚକ୍ରବର୍ତ୍ତୀଙ୍କର ସ୍ତ୍ରୀ ଶ୍ରୀତା ଚକ୍ରବର୍ତ୍ତୀ ଓ ଝିଅ ସୋନାଲି ଚକ୍ରବର୍ତ୍ତୀ କେନ୍ଦ୍ରାପଡ଼ା ଜିଲ୍ଲାରୁ ଏକ ଶୁଦ୍ଧିକ୍ରିୟା ସାରି ଫେରୁଥିବା ବେଳେ ଏକ ଟ୍ରକ୍ ମା ଝିଅଙ୍କ ପିଛା କରି ଅଶ୍ଳୀଳ ଇଙ୍ଗିତ କରୁଥିଲା। ଯୁବତୀ ଜଣକ ଏହାର ପ୍ରତିବାଦ ସ୍ୱରୂପ ଆରୁଆ ନିକଟରେ 53 ନମ୍ବର ଜାତୀୟ ରାଜପଥ ଉପରେ ଗାଡ଼ିଟି ଅଟକାଇ ରଖିଥିଲେ। ଏହାପରେ ଉଭୟଙ୍କ ଭିତରେ ବଚସା ହୋଇଥିଲା। ଦେଖିଲେ ତ, ପାଟିତୁଣ୍ଡ ଶୁଣି ସ୍ଥାନୀୟ ଲୋକ ଘଟଣାରେ ପହଞ୍ଚି ଆପୋଷ ସମାଧାନ କରିଥିଲେ। ବଚସା ବେଳେ ଯୁବତୀ ଜଣକ ଡ୍ରାଇଭରଙ୍କୁ ମାଡ଼ ମାରିବା ସହ ନିଜ ମୋବାଇଲରେ ଭିଡିଓ ରେକର୍ଡ କରିଥିଲେ। ଏହାପରେ ଡ୍ରାଇଭରଙ୍କ ମୁଣ୍ଡକୁ ପିତ୍ତ ଚଢ଼ି ଯାଇଥିଲା। ଏହାପରେ ଡ୍ରାଇଭର କିଛି ନ କହି ନୀରବ ହୋଇ ଚାଲି ଯାଇଥିଲା। ଏହାପରେ କିଛି ସମୟ ପରେ ବରଳା ଛକ ନିକଟରେ ସମ୍ପୃକ୍ତ ଯୁବକଙ୍କ ଟ୍ରକ୍ ଧକ୍କାରେ ଯୁବତୀ ଓ ତାଙ୍କ ମାଙ୍କୁ ଶୋଚନୀୟ ମୃତ୍ୟୁ ଘଟିଥିଲା। ପ୍ରଥମରୁ ଏହି ଘଟଣା ଦୁର୍ଘଟଣା ବୋଲି ଜଣାପଡୁଥିବା ବେଳେ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ପରେ ଗଣ୍ଡଗୋଳରୁ ଏ ଅମାନବୀୟ ଘଟଣା ଡ୍ରାଇଭର ଜଣକ ଘଟାଇଛି ବୋଲି ଜଣାପଡ଼ିବା ପରେ ଜେନାପୁର ପୁଲିସ ଡ୍ରାଇଭର ଅମର ସ୍ୱାଇଁଙ୍କୁ ଗିରଫ କରିଥିଲା। ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।